ଯେତେବେଳେ ବର୍ଷ ବର୍ଷର ସମସ୍ୟା ସମାଧାନ ନ ହୁଏ, ବାରମ୍ବାର ଅଭିଯୋଗ କରି ଗ୍ରାମବାସୀ ନିରାଶ ହୁଅନ୍ତି, ସେତେବେଳେ ନିଆରା ଢଙ୍ଗରେ ପ୍ରତିବାଦ କରିବାକୁ ଚିନ୍ତା କରନ୍ତି ଆଉ ଲୋକଙ୍କ ରୋଷର ସାମ୍ନା କରନ୍ତି ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି। ଠିକ୍ ସେମିତି ପ୍ରତିବାଦର ସାମ୍ନା କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ।
ବାଉଁଶର ମୋବାଇଲ ଟାୱାର, BSNL 4G ଲେଖାଥିବା ଏହି ଟାୱାର ପାଖରେ ବ୍ୟାନର ଟଙ୍ଗା ହୋଇଛି। ଏହାର ଉଦ୍ଘାଟନ ପାଇଁ ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ ବି କରାଯାଇଛି। ଆଉ ନିମନ୍ତ୍ରଣ ପାଇ ବିଧାୟକ ଟାୱାର ପାଖରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀ ଘେରି ଯାଉଛନ୍ତି। ଲୋକଙ୍କ ଅଭିଯୋଗର ଭିଡ଼ ଭିତରେ ବେଶ କିଛି ସମୟ ପାଇଁ ହଟହଟା ହୋଇଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ। ମୋବାଇଲ ନେଟୱାର୍କ ପାଇଁ ନିଆରା ପ୍ରତିବାଦ, ଦାବି ଜଣାଇବାକୁ ବାଉଁଶ ଟାୱାର। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବାନ୍ଧପାରି ଗାଁରେ ବାଉଁଶର ଟାୱାର ତିଆରି କରି ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଉଦ୍ଘାଟନ କରିବାକୁ ଡାକିଥିଲେ ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଥିବା ବିଧାୟକ କିନ୍ତୁ ଗ୍ରାମବାସୀଙ୍କର ଏହି ଚାଲକୁ ବୁଝିପାରିନଥିଲେ। ଲାଞ୍ଜିଗଡ଼ ବ୍ଲକର ବହୁ ଗାଁରେ ନେଟୱାର୍କ ନାହିଁ। ଫୋନ୍ କରିବା ପାଇଁ ଲୋକଙ୍କୁ 4 କିଲୋମିଟର ବାଟ ଚାଲିବାକୁ ପଡୁଛି। ତେଣୁ ଟାୱାର ସ୍ଥାପନ ନ ହେବା ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀକୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ଲୋକେ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି।
MLA ଆଜ୍ଞା ଯେନ୍ ଆସିଥିଲେ, ଆମେ SP office ଯାଇଛୁ, କଲେକ୍ଟର ଅଫିସ୍, କିନ୍ତୁ MLA ଆଜ୍ଞା କିଛି ରିଆକ୍ସନ୍ ନାହିଁ ନା କି ପ୍ରତିକ୍ରିୟା କିଛି ନାଇଁ ଦେବାର୍ ନା ହେଇଯିବା ତମର ଟାୱାର ଏଇଟା ହେଇଯିବା। ସେଥିଲାଗି ଆମେ ଆଜି ଦାବି କରୁଛୁ ଯେ ଆମର ବନପାରି ଗ୍ରାମ ପଞ୍ଚାୟତରେ ଗୋଟେ ଟାୱାର ଯଦି ବନପାରି ଛକେ ହେବା ବୋଲେ ଆମର ସବୁ ଗାଁ ଲୋକ ସବୁ ଖୁସିରେ ରହିବେ।
ଆମର କୌଣସି ନେତା ମନ୍ତ୍ରୀ MLA ଫେମେଲେ ଆମର କିଛି ବାର୍ତ୍ତା ଶୁଣବାର ନାହିଁ। ସେ ଯୋଗୁଁ ଆମେ ବାଉଁଶ ଖୁଟା ଗାଡ଼ିକି ଟାୱାର ତିଆରି କଲୁ ନିଜେ। ତାପରେ ତାଙ୍କରକେ ଡାକଲୁ, ତାପରେ ତାଙ୍କରକେ କିଛି କହିଲା ପରେ ସେମାନେ କିଛି କରବି କି କାଣା ବୋଲି ବି ସେମାନେ କିଛି କହି ନାହିଁ, ହେବା ହେବା ବୋଲିକର ପଲାଲେ। ଯେହେତୁ ଏବେ ଯଦି ଟାୱାର ନାଇଁ ହେବା ବେଲେ କୌଣସି ନେତା ମନ୍ତ୍ରୀ ଆମର ଜିପିକେ ପଶେଇ ନାଇଁ ଦଉ ଆଜ୍ଞା, ଅଣ୍ଡା ସହିତ ମାଡ଼ ମାରବା ଲାଗି ଚାହୁଁଛୁ ପବ୍ଲିକ।
ଲୋକଙ୍କ ପ୍ରଶ୍ନ ଭିତରେ ଛନ୍ଦି ହୋଇ ପଡ଼ିଥିଲେ ବିଧାୟକ ପ୍ରଦୀପ ଦିଶାରୀ। କିଛି ସମୟ ହଟହଟା ହେବା ପରେ ପ୍ରତିଶ୍ରୁତି ଦେଇ ଫେରି ଯାଇଥିଲେ ଏହି ଜନପ୍ରତିନିଧି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।